ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ଏବେ ତୁମମାନଙ୍କର ମନରେ ଖୁସିର ସାହାନାଇ ଅର୍ଥାତ୍ ତୁରୀ ବାଜିବା ଦରକାର, କାହିଁକି ନା ବାବା ଆସିଛନ୍ତି ତୁମମାନଙ୍କ ହାତରେ ହାତ ଦେଇ ସାଥିରେ ନେଇଯିବା ପାଇଁ। ବର୍ତ୍ତମାନ ତୁମମାନଙ୍କର ସୁଖର ଦିନ ଆସିଲା କି ଆସିଲା? ଏବେ ତୁମମାନଙ୍କର ମନରେ ଖୁସିର ସାହାନାଇ ଅର୍ଥାତ୍ ତୁରୀ ବାଜିବା ଦରକାର, କାହିଁକି ନା ବାବା ଆସିଛନ୍ତି ତୁମମାନଙ୍କ ହାତରେ ହାତ ଦେଇ ସାଥିରେ ନେଇଯିବା ପାଇଁ। ବର୍ତ୍ତମାନ ତୁମମାନଙ୍କର ସୁଖର ଦିନ ଆସିଲା କି ଆସିଲା? ଆଜି ବାବାର ପ୍ରଶ୍ନ ଅଛି, ବର୍ତ୍ତମାନ ନୂଆ ବୃକ୍ଷର ଚାରା ଲାଗୁଛି, ସେଥିପାଇଁ କେଉଁ କଥା ପ୍ରତି ଖବରଦାର ବା ସାବଧାନ ନିଶ୍ଚିନ୍ତ ରହିବାକୁ ହେବ? ବର୍ତ୍ତମାନ ନୂଆ ବୃକ୍ଷର ଚାରା ଲାଗୁଛି, ସେଥିପାଇଁ କେଉଁ କଥା ପ୍ରତି ଖବରଦାର ବା ସାବଧାନ ନିଶ୍ଚିନ୍ତ ରହିବାକୁ ହେବ? ଉତ୍ତରରେ ବାବା କହିଲେ, ନୂଆ ଛୋଟ ବୃକ୍ଷକୁ ଝଡ଼ ତୁଫାନ ବହୁତ ପ୍ରଭାବିତ କରିଥାଏ। ଏଭଳି ତୁଫାନ ଆସିଥାଏ ଯେ ଫୁଲ ଫଳ ଆଦି ସବୁ ଝଡ଼ି ଯାଇଥାଏ। ସେହିପରି ଏଠାରେ ବି ତୁମମାନଙ୍କର ନୂଆ କଳ୍ପବୃକ୍ଷର ଯେଉଁ ଚାରା ଲାଗୁଛି, ତାକୁ ମଧ୍ୟ ମାୟା ଜୋରରେ ହଲାଇବ। ଅନେକ ପ୍ରକାରର ତୁଫାନ ଆସିବ। ମାୟା ସଂଶୟ ବୁଦ୍ଧି କରିଦେବ। ଯଦି ବୁଦ୍ଧିରେ ବାବାଙ୍କର ୟାଦ ନଥିବ ତେବେ ଝାଉଁଳି ପଡ଼ିବ, ତଳକୁ ଖସି ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ମାୟାଠାରୁ ସୁରକ୍ଷିତ ରହିବା ପାଇଁ ମୁଖରେ ମୋହଲରା ରୂପକ ପଥରର ଗୁଲି ରଖିଦିଅ, ଅର୍ଥାତ୍ କର୍ମଧନ୍ଦା ଆଦି କରି ମଧ୍ୟ ବୁଦ୍ଧି ଦ୍ୱାରା ବାବାଙ୍କୁ ୟାଦ କରୁଥାଅ। ଏହା ହିଁ ହେଉଛି ବହୁତ କଷ୍ଟକର କାମ। ଗୀତ ଅଛି, ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ତୁମମାନଙ୍କର ଭଲ ଭାବରେ ନିଶ୍ଚୟ ହୋଇଗଲାଣି ଯେ ବାବା ଆସି ନୂଆ ଦୁନିଆ ରଚନା କରୁଛନ୍ତି ଏବଂ ପତିତମାନଙ୍କୁ ପବିତ୍ର କରୁଛନ୍ତି। ଏପରି ନୁହେଁ ଯେ ସୃଷ୍ଟି ନାହିଁ ଏବଂ ବାବା ଆସି ରଚନା କରୁଛନ୍ତି। ବାବାଙ୍କୁ ଡାକୁଛନ୍ତି ଯେ ଆମ ପତିତମାନଙ୍କୁ ଆସି ପବିତ୍ର କର। ଦୁନିଆ ତ ଏହିପରି ରହିଛି, ବାକି ପୁରୁଣାକୁ ନୂଆ କରୁଛନ୍ତି। ଏହି ଜ୍ଞାନ ମନୁଷ୍ୟମାନଙ୍କ ପାଇଁ ଅଟେ, ଜୀବଜନ୍ତୁମାନଙ୍କ ପାଇଁ ନୁହେଁ। କାହିଁକି ନା ମନୁଷ୍ୟ ହିଁ ପାଠ ପଢ଼ି ପଦ ପଦବୀ ପାଉଛନ୍ତି। ବର୍ତ୍ତମାନ ଯେଉଁ ସବୁ ଦୁଃଖ ଦେବାର ସାମଗ୍ରୀ ରହିଛି, ଏଥିରେ ଦେହ, ଦେହର ଧର୍ମ ଆଦି ସବୁ ଆସିଯାଉଛି। ତେବେ ବାବା ଏହି ଦୁଃଖର ସାମଗ୍ରୀକୁ ସୁଖରେ ବଦଳାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ମୁଁ ଦୁଃଖଧାମକୁ ସୁଖଧାମ କରୁଛି। ମୁଁ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟେ। ତେଣୁ ଏବେ ତୁମ ମନରେ ସାହନାଇ ବା ତୁରୀ ବାଜିବା ଦରକାର ଯେ ଆଗକୁ ଆମମାନଙ୍କର ସୁଖର ଦିନ ଆସୁଛି। ତୁମେମାନେ ଜାଣିଛ ଯେ ବାବା ଆମକୁ କଳ୍ପ ପରେ ମିଶିଛନ୍ତି। ବାବା କହୁଛନ୍ତି, ତୁମେମାନେ ଜାଣିଛ ଯେ ବାବା ଆମକୁ କଳ୍ପ ପରେ ମିଳିଛନ୍ତି। ଆଉ କେହି କାହା ପାଇଁ ଏପରି କହୁନାହାନ୍ତି। ଭଗବାନ ଆସୁଛନ୍ତି ଭକ୍ତମାନଙ୍କର ସଦ୍ଗତି କରିବା ପାଇଁ। ବାବା କହୁଛନ୍ତି ଯେ ମୁଁ ତୁମ ହାତରେ ହାତ ଦେଇ ତୁମମାନଙ୍କୁ ନେଇଯାଉଛି। ଏପରି ନୁହେଁ ଯେ ତୁମକୁ ନେଇ ସୁଖଧାମରେ ଛାଡ଼ି ଦେଉଛି। ନା, ତୁମେମାନେ ଏହି ସମୟରେ ପୁରୁଷାର୍ଥ ଅନୁସାରେ ସ୍ୱତଃ ଯାଇ ପ୍ରାରବ୍ଧ ଭୋଗ କରୁଛ। ଯିଏ ଯେତେ ଅନ୍ୟମାନଙ୍କୁ ବୁଝାଇଥାନ୍ତି, ସେତିକି ତାଙ୍କର ଡ୍ରାମା ପକ୍କା ହୋଇଯାଇଥାଏ। ଯଦି ମନୁଷ୍ୟ କୌଣସି ଡ୍ରାମା ଦେଖି ଆସିଥାନ୍ତି, ତେବେ କିଛି ଦିନ ପର୍ଯ୍ୟନ୍ତ ତାଙ୍କ ମନରେ ତାହା ସ୍ଥାୟୀ ହୋଇ ରହିଯାଇଥାଏ। ତେବେ ତୁମର ମଧ୍ୟ ଏହି କଥା ଦୃଢ଼ ହୋଇଯାଉଛି, କାହିଁକି ନା ଏହା ହେଉଛି ଅବିନାଶୀ ଡ୍ରାମା। ସତ୍ୟଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାମାର ସମସ୍ତ ରହସ୍ୟ ତୁମ ବୁଦ୍ଧିରେ ରହିଛି। ଯେତେବେଳେ ସେଣ୍ଟରକୁ ଆସୁଛନ୍ତି, ସେତେବେଳେ ଏହିସବୁ ସାବଧାନତା ମିଳୁଅଛି। ତେଣୁ ଏହିସବୁ କଥା ମନେ ପଡ଼ିଯାଉଛି। ଏଠାରେ ବସିଲେ ମଧ୍ୟ ସେହି କଥା ତୁମର ମନେ ରହୁଛି। ଏହି ସୃଷ୍ଟି ତ ବେହଦର ଡ୍ରାମା ଅଟେ, କିନ୍ତୁ ଏହା ହେଲା ଗୋଟିଏ ସେକେଣ୍ଡର କାମ। ଯେବେ ଏହି କଥା ବୁଝାଉଛନ୍ତି, ତେବେ ତୁରନ୍ତ ଅବିନାଶୀ ଡ୍ରାମାର ଜ୍ଞାନ ବୁଦ୍ଧିରେ ଆସିଯାଉଛି। ଜାଣିଛନ୍ତି ଯେ ଏହି ଡ୍ରାମାରେ କେଉଁମାନେ ଆସି ଧର୍ମ ସ୍ଥାପନ କରୁଛନ୍ତି। ମୂଳ ବତନକୁ ୟାଦ କରିବା ମଧ୍ୟ ଗୋଟିଏ ସେକେଣ୍ଡର କାମ। ପୁଣି ଦ୍ୱିତୀୟ ନମ୍ବରରେ ସୂକ୍ଷ୍ମ ବତନ ରହିଛି। ତେବେ ସେଠାରେ ମଧ୍ୟ କିଛି ବଡ଼ କଥା ନାହିଁ, କାହିଁକି ନା ସେଠାରେ କେବଳ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଦେଖାଇଛନ୍ତି। ତେଣୁ ସେ କଥା ମଧ୍ୟ ତୁରନ୍ତ ତୁମ ବୁଦ୍ଧିରେ ଆସିଯାଉଛି। ତାପରେ ପୁଣି ଅଛି ସ୍ଥୂଳ ବତନ। ଏଥିରେ ଚାରିଟି ଯୁଗର ଚକ୍ର ଆସିଯାଉଛି। ଏହା ହେଉଛି ବାବାଙ୍କର ରଚନା। ଏଭଳି ନୁହେଁ ଯେ ତୁମେ କେବଳ ସ୍ୱର୍ଗକୁ ୟାଦ କରୁଛ ନା, ସ୍ୱର୍ଗରୁ ଆରମ୍ଭ କରି କଳିଯୁଗର ଶେଷ ପର୍ଯ୍ୟନ୍ତ ଥିବା ସମସ୍ତ ରହସ୍ୟ ତୁମର ବୁଦ୍ଧିରେ ରହିଛି। ତେଣୁ ତୁମକୁ ଅନ୍ୟମାନଙ୍କୁ ମଧ୍ୟ ଏହି କଥା ବୁଝାଇବାକୁ ହେବ। ଏହି କଳ୍ପବୃକ୍ଷ ଏବଂ ସୃଷ୍ଟିଚକ୍ରର ଚିତ୍ର ସମସ୍ତଙ୍କ ଘରେ ରହିବା ଦରକାର। ଯେ କେହି ଆସିଲେ ତାଙ୍କୁ ବସି ବୁଝାଇବା ଦରକାର। ତୁମକୁ ଦୟାଶୀଳ ଏବଂ ମହାଦାନୀ ହେବାର ଅଛି। ଏହାକୁ ହିଁ ଅବିନାଶୀ ଜ୍ଞାନ ରତ୍ନ କୁହାଯାଉଛି। ଏହି ସମୟରେ ହିଁ ତୁମେମାନେ ଭବିଷ୍ୟତ ପାଇଁ ଧନବାନ ହେଉଛ। ବାବା ବୁଝାଉଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯାହା କିଛି ପଢ଼ିଛ ଏବଂ ଶୁଣିଛ ସେସବୁକୁ ଭୁଲିଯାଅ। ମଣିଷ, ବାବା କହୁଛନ୍ତି ସେସବୁକୁ ଭୁଲିଯାଅ। ମଣିଷ ମରିବା ସମୟରେ ସବୁ କିଛି ଭୁଲି ଯାଇଥାନ୍ତି ନା, ତେବେ ଏଠାରେ ମଧ୍ୟ ତୁମେ ବଞ୍ଚି ଥାଉ ଥାଉ ମରିଯାଉଛ। ସେଥିପାଇଁ ବାବା କହୁଛନ୍ତି ଯେ ମୁଁ ନୂଆ ଦୁନିଆ ପାଇଁ ଯେଉଁ ସବୁ କଥା ଶୁଣାଉଛି ତାହା ହିଁ ମନେ ପକାଅ। ଏବେ ଆମେମାନେ ଅମର ଲୋକକୁ ଯାଉଛୁ ଏବଂ ଅମରନାଥଙ୍କ ଦ୍ୱାରା ଅମର କଥା ଶୁଣୁଛୁ। କେହି କେହି ପଚାରୁଛନ୍ତି ମୃତ୍ୟୁ ଲୋକ କେବେଠାରୁ ଆରମ୍ଭ ହେଉଛି? ସେମାନଙ୍କୁ କୁହ ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଉଛି। ପୁଣି ଅମର ଲୋକ କେବେଠାରୁ ଆରମ୍ଭ ହେଉଛି? ସେମାନଙ୍କୁ କୁହ ଯେବେ ରାମରାଜ୍ୟ ଆରମ୍ଭ ହେଉଛି। ଭକ୍ତି ମାର୍ଗର ସାମଗ୍ରୀ ତ ଏଭଳି ବିସ୍ତାରିତ ହୋଇ ରହିଛି, ଯେପରି ବୃକ୍ଷ ଚାରିଆଡ଼େ ବିସ୍ତାରିତ ହୋଇ ରହିଥାଏ। ବର୍ତ୍ତମାନ ଏହି ନୂଆ ଗଛର ଚାରା ଲାଗୁଛି, ସେଥିପାଇଁ ଦେଖ ମାୟାର ତୁଫାନ କେତେ ଆସୁଛି। ଯେତେବେଳେ ତୁଫାନ ଆସିଥାଏ ସେତେବେଳେ ବଗିଚାକୁ ଯାଇ ଦେଖ ଯେ କେତେ ଫଳ ଫୁଲ ଝଡ଼ି ପଡ଼ିଥାଏ, ଅଳ୍ପ କିଛି ଗଛରେ ରହିଥାଏ। ଏଠାରେ ମଧ୍ୟ ମାୟାର ତୁଫାନ ଆସିବା ଦ୍ୱାରା ସେହିପରି ହୋଇଥାଏ ଏବଂ ବାବାଙ୍କର ୟାଦ ନ ରହିବା ଦ୍ୱାରା ଆତ୍ମା ଝାଉଁଳି ପଡ଼ିଥାଏ। ପୁଣି ଆଉ କାହାର ସ୍ଥିତି ଖରାପ ହୋଇ ନୀଚ ସ୍ତରକୁ ଆସିଯାଇଥାଏ। ଏହା ହାତ ମତାଇ କାହାଣୀ ସଦୃଶ୍ୟ ଅଟେ, ଯାହାକି ଯଦି ବାବାଙ୍କର ସ୍ମୃତି ରୂପକ ମୋହଲରା ଯଦି ପାଖରେ ଥିବ ତେବେ ମାୟା କୌଣସି କ୍ଷତି କରିପାରିବ ନାହିଁ। ବାବା ଏ କଥା କହୁନାହାନ୍ତି ଯେ କର୍ମଧନ୍ଦା କିଛି କର ନାହିଁ। କର୍ମଧନ୍ଦା କରି ମଧ୍ୟ ବାବାଙ୍କୁ ୟାଦ କରିବା ଏହା ହେଉଛି ବହୁତ କଷ୍ଟସାଧ୍ୟ। ସତ୍ୟଯୁଗର ରାଜତ୍ୱ ନେବା କ'ଣ କମ୍ କଥା କି? କେହି ଯଦି ବିନାଶୀ ରାଜତ୍ୱ ନେଉଛନ୍ତି ତେବେ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଏଠାରେ ତ ତୁମେମାନେ ସତ୍ୟଯୁଗର ରାଜତ୍ୱ ନେଉଛ, ତେଣୁ ପୁରୁଷାର୍ଥ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ପରମାତ୍ମାକୁ ହିଁ ଜ୍ଞାନର ସାଗର କୁହାଯାଏ ଏବଂ ସର୍ବଜ୍ଞ ନୁହେଁ। ସର୍ବଜ୍ଞ ଅର୍ଥାତ୍ ସମସ୍ତଙ୍କର ସଂକଳ୍ପକୁ ପଢ଼ିବା, ଅର୍ଥାତ୍ ଅନ୍ତରକୁ ଜାଣିବା। ବାସ୍ତବରେ ଏହା ମଧ୍ୟ ଏକ ରିଦ୍ଧିସିଦ୍ଧି ଅଟେ, କିନ୍ତୁ ଏହାଦ୍ୱାରା ପ୍ରାପ୍ତି କିଛି ହେଲେ ନାହିଁ। ଯଦି ଉଲ୍ଟା ଲଟକି ଯିବେ ତେବେ ପୁଣି ପ୍ରାପ୍ତି କିଛି ବି ହେବ ନାହିଁ। ଆଜିକାଲି ତ ନିଆଁକୁ ମଧ୍ୟ ପାର କରିଯାଉଛନ୍ତି। ଜଣେ ସନ୍ନ୍ୟାସୀ ଥିଲେ ଯିଏକି ନିଆଁକୁ ପାର କରିପାରୁଥିଲେ। ଶୁଣିଥିଲେ ଯେ ସୀତା ନିଆଁରେ ପାର ହୋଇଥିଲେ, ତେବେ ଏହି ସନ୍ନ୍ୟାସୀ ମଧ୍ୟ ନିଆଁରେ ପାର ହେଉଛନ୍ତି। ତେବେ ଏସବୁ ମନଗଢ଼ା କାହାଣୀ ଅଟେ। ସେମାନେ କହିଦେଉଛନ୍ତି ଯେ ଶାସ୍ତ୍ର ଅନାଦି ଅଟେ। କେବେଠାରୁ ଏହାର କୌଣସି ତାରିଖ ତ ନାହିଁ। ଅନ୍ୟ ଧର୍ମ ଗୁଡ଼ିକର ତାରିଖ ରହିଛି, ତେଣୁ ତା'ର ହିସାବ ବାହାର କରାଯାଇପାରିବ। ଯେପରି କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, କିନ୍ତୁ ସ୍ୱର୍ଗରେ କ'ଣ ଥିଲା ଏ କଥା କେହି ଜାଣିନାହାନ୍ତି। କଳ୍ପବୃକ୍ଷର ରହସ୍ୟ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହିଛି। ତୁମେମାନେ ବର୍ଣ୍ଣନା କରିପାରିବ ଯେ ଏହି ସୃଷ୍ଟିରୂପୀ ବୃକ୍ଷର ଉତ୍ପତ୍ତି କେମିତି ହେଲା, ପୁଣି କିପରି ଏହା ବୃଦ୍ଧିକୁ ପ୍ରାପ୍ତ ହେଲା। ଯେତେବେଳେ ଫୁଲଦାନୀ ତିଆରି କରାଯାଏ, ସେତେବେଳେ ଫୁଲଗୁଡ଼ିକୁ ଉପରେ ରଖାଯାଇଥାଏ। ପ୍ରଥମେ ଏହି ବୃକ୍ଷରେ ଦେବୀ ଦେବତା ଧର୍ମରୂପକ କାଣ୍ଡ ଥିଲା। ପରବର୍ତ୍ତୀ ସମୟରେ ସବୁ ଧର୍ମର ଶାଖା ପ୍ରଶାଖା ବାହାରୁଛି, ଅର୍ଥାତ୍ ପ୍ରଜାମାନଙ୍କୁ ଫୁଲ ରୂପରେ ଦେଖାଉଛନ୍ତି। ଏବେ ତୁମେମାନେ ବିଚାର କର, ଯେତେବେଳେ ସୃଷ୍ଟିରେ ପ୍ରତ୍ୟେକ ଧର୍ମର ସ୍ଥାପନା ଆଦି ହୋଇଥିଲା, ସେତେବେଳେ ତାହା ଫୁଲର ବଗିଚା ଥିଲା, ଅର୍ଥାତ୍ ସତ୍ୱପ୍ରଧାନ ଅବସ୍ଥା ଥିଲା। ପରବର୍ତ୍ତୀ ସମୟରେ ପତନର କଳା ଆସିବା ଦ୍ୱାରା ତାହା ସୁବର୍ଣ୍ଣମୟ, ରୌପ୍ୟ ସମୟ, ତାମ୍ର ସମୟରେ ପରିବର୍ତ୍ତିତ ହୋଇ ବର୍ତ୍ତମାନ ଲୌହ ସମୟରେ ଆସି ପହଞ୍ଚି ଯାଇଛି। ତେଣୁ ଏହି ପାଠପଢ଼ା ତୁମମାନଙ୍କର ବୁଦ୍ଧିରେ ରହିବା ଦରକାର। ବର୍ତ୍ତମାନ ଜ୍ଞାନର ସାଗର ବାବା ବସି କଳ୍ପବୃକ୍ଷ ଏବଂ ଡ୍ରାମାର ପୁରା ଜ୍ଞାନ ଦେଉଛନ୍ତି। ଏହି କାରଣରୁ ପରମାତ୍ମାକୁ ଜ୍ଞାନର ସାଗର ବୀଜ ରୂପ ବୋଲି କୁହାଯାଉଛି। ପରମାତ୍ମା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟେ, ଯିଏକି ଉପରେ ରହିଥାନ୍ତି। ଯାହା ଆତ୍ମାମାନଙ୍କର ନିରାକାରୀ ଦୁନିଆ ଅଟେ, ତାକୁ ବ୍ରହ୍ମାଣ୍ଡ ବ୍ରହ୍ମଲୋକ ମଧ୍ୟ କହୁଛନ୍ତି, ଯେଉଁଠାରେ ଆତ୍ମାମାନେ ଅଣ୍ଡା ସଦୃଶ୍ୟ ରହିଥାନ୍ତି। ସାକ୍ଷାତକାର ମଧ୍ୟ କରୁଛନ୍ତି ଯେ ଆତ୍ମା ହେଉଛି ବିନ୍ଦୁ ରୂପ। ଯେପରି ଜୁଳୁଜୁଳିଆ ପୋକ ଏକତ୍ର ଉଡ଼ିଲେ ଚିକମିକ ଦେଖାଯାଇଥାଏ, କିନ୍ତୁ ତାର ଆଲୋକ କମ୍ ହୋଇଥାଏ, ସେହିପରି ଆତ୍ମାମାନେ ମଧ୍ୟ ଏକତ୍ର ଉଡ଼ିଯିବେ। ଏହି ଛୋଟ ବିନ୍ଦୁରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ବାବା ତୁମକୁ ସାରା ଡ୍ରାମାର ସାକ୍ଷାତକାର କରାଉଛନ୍ତି, ଯେଉଁ ଡ୍ରାମାରେ ଆତ୍ମା ହେଉଛି ଅଭିନେତା। ବାବା କହୁଛନ୍ତି ଯେଉଁ ଡ୍ରାମାରେ କି ଆତ୍ମା ହେଉଛି ଅଭିନେତା, କିନ୍ତୁ ଅଭିନେତାକୁ ଏହି ଡ୍ରାମା ବିଷୟରେ କିଛି ହେଲେ ଜଣା ନାହିଁ। ତୁମମାନଙ୍କୁ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ, ପୁଣି ଦ୍ୱିତୀୟରେ ଜ୍ଞାନକୁ ମନେ ପକାଇବାକୁ ହେବ। ଏହି ଜ୍ଞାନ ତ ହେଉଛି ଗୋଟିଏ ସେକେଣ୍ଡର, ଯାହାକି ବହୁତ ସରଳ ଅଟେ। କିନ୍ତୁ ଜ୍ଞାନ କେବେଠାରୁ ଆରମ୍ଭ ହେଲା, ତାର ବିସ୍ତାର କରିବାକୁ ପଡ଼ୁଛି, କାହିଁକିନା ସବୁ ଭୁଲି ଯାଉଛନ୍ତି। ଏଥିରେ ମାୟାର ବିଘ୍ନ ମଧ୍ୟ ପଡ଼ୁଛି। ବାବା କହୁଛନ୍ତି କି ଶାରୀରିକ ରୋଗ ମଧ୍ୟ ହେଉଛି। ଯଦି ଆଗରୁ କେବେ ଜ୍ୱର ହୋଇନଥିବ, ଜ୍ଞାନରେ ଆସିବା ପରେ ଜ୍ୱର ହୁଏ। ତେଣୁ ସଂଶୟ ଆସିଯାଉଛି ଯେ ଜ୍ଞାନରେ ତ ବନ୍ଧନ ଶେଷ ହୋଇଯିବା କଥା, କିନ୍ତୁ ବାବା ତ କହୁଛନ୍ତି ଏହି ରୋଗ ଆହୁରି ଆସିବ, ତୁମକୁ ହିସାବ କିତାବ ମଧ୍ୟ ଚୁକ୍ତ କରିବାକୁ ପଡ଼ିବ। ଭକ୍ତିରେ ଲୋକେ ନଅରତ୍ନର ମୁଦି ପିନ୍ଧିଥାନ୍ତି, ମଝିରେ ମୂଲ୍ୟବାନ ରତ୍ନ ଲଗାଇଥାନ୍ତି ଏବଂ ତାର ଆଖପାଖରେ କମ୍ ମୂଲ୍ୟର ରତ୍ନ ଲଗାଇଥାନ୍ତି। କେଉଁ ରତ୍ନର ମୂଲ୍ୟ 1000 ହୋଇଥାଏ, ଆଉ କେଉଁ ରତ୍ନର ମୂଲ୍ୟ 100। ବାବା କହୁଛନ୍ତି ଯେ ଏହା ତୁମର ହୀରା ତୁଲ୍ୟ ଅମୂଲ୍ୟ ଜୀବନ ଅଟେ, ତେଣୁ ସୂର୍ଯ୍ୟବଂଶୀରେ ଜନ୍ମ ନେବା ଦରକାର। ସତ୍ୟଯୁଗର ମହାରାଜା ମହାରାଣୀ ଏବଂ ତ୍ରେତା ଯୁଗର ଅନ୍ତିମ ରାଜାରାଣୀ, ଏଥିରେ କେତେ ଫରକ ରହିଛି। ତେବେ ଏହି ଡ୍ରାମାର କାହାଣୀ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମେମାନେ ଆସିଲେ ଆମେ ତୁମକୁ ବୁଝାଇବୁ ଯେ 5000 ବର୍ଷ ପୂର୍ବରୁ ଏକ ବହୁତ ସୁନ୍ଦର ଦେବତାମାନଙ୍କର ରାଜ୍ୟ ଥିଲା। ସେମାନେ ଏହି ପଦ କିପରି ପାଇଥିଲେ? ଲକ୍ଷ୍ମୀ ନାରାୟଣ ଯିଏକି ସତ୍ୟଯୁଗର ରାଜତ୍ୱ ନେଉଛନ୍ତି, ସେମାନଙ୍କର 84 ଜନ୍ମର ଇତିହାସ ଭୂଗୋଳ ଶୁଣାଇବୁ। ଏହିଭଳି ପ୍ରଲୋଭନ ସବୁ ଦେଖାଇ ସେମାନଙ୍କୁ ଭିତରକୁ ଆଣିବା ଉଚିତ। ଏହା ଗୋଟିଏ ସେକେଣ୍ଡର କାହାଣୀ ଅଟେ, କିନ୍ତୁ ଏଥିରେ ପଦମର ରୋଜଗାର ରହିଛି। ତେଣୁ ଜ୍ଞାନ ଶୁଣାଇବାକୁ ତୁମେ କେଉଁଠାକୁ ବି ଯାଇପାରିବ। କଲେଜକୁ, ବିଶ୍ୱବିଦ୍ୟାଳୟକୁ, ଡାକ୍ତରଖାନାକୁ ମଧ୍ୟ ଯାଅ। ସେମାନଙ୍କୁ କହିବା ଉଚିତ ଯେ ତୁମେ କେତେ ବେମାର ହେଉଛ, ଆମେ ଆପଣଙ୍କୁ ଏପରି ଔଷଧ ଦେବୁ ଯାହାକି 21 ଜନ୍ମ ତୁମେ ବେମାରରେ ପଡ଼ିବ ନାହିଁ। ଆପଣ ଶୁଣିଛନ୍ତି କି ପରମାତ୍ମା ମନ୍ମନା ଭବ ବୋଲି କହୁଛନ୍ତି? ବାବା କହୁଛନ୍ତି, ଆପଣ ଶୁଣିଛନ୍ତି କି ପରମାତ୍ମା ମନ୍ମନା ଭବ ବୋଲି କହିଛନ୍ତି?
ତୁମେମାନେ ଯଦି ବାବାଙ୍କୁ ୟାଦ କରିବ, ତେବେ ତୁମର ବିକର୍ମ ବିନାଶ ହେବ, ଆଉ କୌଣସି ନୂଆ ବିକର୍ମ ହେବ ହିଁ ନାହିଁ। ତୁମେମାନେ ସର୍ବଦା ସୁସ୍ଥ ସମ୍ପତ୍ତିବାନ ହୋଇଯିବ। ତେଣୁ ତୁମେ ଆସିଲେ ଆମେ ତୁମକୁ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ଶୁଣାଇବୁ। ପରମାତ୍ମାକୁ ସର୍ବବ୍ୟାପୀ ବୋଲି କହିବା, ଏହା କୌଣସି ତାଙ୍କର ଜୀବନ କାହାଣୀ ନୁହେଁ। ଏହିପରି ବୁଝାଇବା ଦରକାର। ଆଚ୍ଛା, ଆଜି ତ ଭୋଗ ଅଛି। ଗୀତ, ଧରତୀକୁ ଆକାଶ ପୁକାରେ। ଏହାକୁ ପୁରୁଣା ମିଛର ଦୁନିଆ ବୋଲି କୁହାଯାଉଛି, ପୁଣି ଘୋର ନର୍କ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ବହୁତ ସୁନ୍ଦର ଗୀତ ମଧ୍ୟ ରହିଛି ଯେ ଏହି ପ୍ରେମର ଦୁନିଆକୁ ତୁମକୁ ଆସିବାକୁ ହିଁ ହେବ। ସୂକ୍ଷ୍ମ ବତନରେ ମଧ୍ୟ ସ୍ନେହ ରହିଛି ନା? ଦେଖ କିପରି ଖୁସି ଖୁସିରେ ଧ୍ୟାନରେ ଯାଉଛନ୍ତି। ସତ୍ୟ ଯୁଗରେ ମଧ୍ୟ ସୁଖ ରହିଛି, ଏଠାରେ ତ କିଛି ହେଲେ ନାହିଁ। ତେବେ ଏହି ଦୁନିଆ ପ୍ରତି ବୈରାଗ୍ୟ ଆସିବା ଦରକାର। ସନ୍ନ୍ୟାସୀମାନଙ୍କର ତ ହଦ୍ର ଅର୍ଥାତ୍ ଲୌକିକ ଘର ଗୃହସ୍ଥ ପ୍ରତି ବୈରାଗ୍ୟ ରହିଛି। ତୁମମାନଙ୍କର ହେଲା ବେହଦର ବୈରାଗ୍ୟ, ଅର୍ଥାତ୍ ଘର ଗୃହସ୍ଥରେ ରହି ସାରା ଦୁନିଆକୁ ଭୁଲିଯିବାକୁ ହେବ। ବାବା ବମ୍ବେ ସେଣ୍ଟରକୁ ଏକ ପତ୍ର ଲେଖିଥିଲେ। ସେଥିରେ ଲେଖାଥିଲା ଯେ ବାବା କେବଳ ବମ୍ବେବାଲାଙ୍କୁ ହିଁ କହୁନାହାନ୍ତି, କିନ୍ତୁ ସବୁ ସେଣ୍ଟର ଆତ୍ମାମାନଙ୍କ ପାଇଁ ବାବାଙ୍କର ରାୟ ବାହାରୁଛି। ସେଥିପାଇଁ ହିଁ ତୁମକୁ ସକାଳେ ଏବଂ ସନ୍ଧ୍ୟାରେ ଭାଷଣ କରିବାକୁ ପଡ଼ୁଛି। ତେବେ ପ୍ରତ୍ୟେକ ସହରରେ ବଡ଼ ବଡ଼ ହଲ୍ ତ ରହିଛି ଏବଂ ସେଠାରେ ଅନେକଙ୍କର ମିତ୍ର ସମ୍ବନ୍ଧୀ ମଧ୍ୟ ରହିଛନ୍ତି। ତେଣୁ ସବୁଆଡ଼େ ପ୍ରଚାର କରିବାକୁ ହେବ। କର ଆମକୁ ସମସ୍ତଙ୍କୁ ପରମପିତା ପରମାତ୍ମାଙ୍କର ପରିଚୟ ଦେବାର ଅଛି, ଯାହାଦ୍ୱାରା ସମସ୍ତେ ପରମାତ୍ମାଙ୍କ ଠାରୁ ନିଜର ଜନ୍ମସିଦ୍ଧ ଅଧିକାର ନେଇପାରିବେ। ଆମକୁ କେବଳ ସକାଳେ 1.5 ଘଣ୍ଟା ଏବଂ ସନ୍ଧ୍ୟାରେ 1.5 ଘଣ୍ଟା ପାଇଁ ହଳ ଦରକାର। ଏଥିରେ କୌଣସି ଗଣ୍ଡଗୋଳ ହେବାର ନାହିଁ କିମ୍ବା କୌଣସି ବାଜା ଇତ୍ୟାଦି ବାଜିବାର ନାହିଁ। ତେବେ ଯଦି କେହି ଉପଯୁକ୍ତ ଭଡ଼ା ନେଇ ଆମକୁ ହଲ୍ ଦେବେ, ତେବେ ଆମେ ନେଇପାରିବା। ବାବା କହୁଛନ୍ତି ଆମକୁ କେବଳ ସକାଳେ 1.5 ଘଣ୍ଟା ଏବଂ ସନ୍ଧ୍ୟାରେ 1.5 ଘଣ୍ଟା ପାଇଁ ହଲ୍ ଦରକାର। ଏଥିରେ କୌଣସି ଗଣ୍ଡଗୋଳ ହେବାର ନାହିଁ ବା କୌଣସି ବାଜା ଇତ୍ୟାଦି ବଜାଇବାର ନାହିଁ। ତେବେ ଯଦି କେହି ଉପଯୁକ୍ତ ଭଡ଼ା ନେଇ ଆମକୁ ହଲ୍ ଦେବେ, ତେବେ ଆମେ ନେଇପାରିବା। ତେବେ ସେହି ଅଞ୍ଚଳକୁ ଦେଖିବାକୁ ହେବ ଏବଂ ଘରକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଏହା ସେବା ପାଇଁ ଯୋଗ୍ୟ କି ନୁହେଁ। ଯଦି ଭଲ ଲୋକ ହୋଇଥିବେ, ତେବେ ଭଲ ଜିଜ୍ଞାସୁମାନଙ୍କୁ ନେଇକରି ଆସିବେ। ଏହିଭଳି 4-5ଟି ସ୍ଥାନରେ ଭାଷଣ କରିବା ଦରକାର। ବଡ଼ ବଡ଼ ସହରମାନଙ୍କରେ ଯଦି ପ୍ରଥମ ମହଲା ନ ମିଳୁଛି, ତେବେ ଦ୍ୱିତୀୟ ମହଲା ନିଅ, ନଚେତ୍ ଅସହାୟ ଅବସ୍ଥାରୁ ତୃତୀୟ ମହଲା ମଧ୍ୟ ନେଇପାରିବ। ଏହିଭଳି ଗାଁମାନଙ୍କରେ ମଧ୍ୟ ଘର ନେଇପାରିବ। ତାହା ଯେଉଁପରି ବି ଗାଁ ହୋଇଥାଉ, ଭଲେ କୌଣସି ଛୋଟ ଘର ମଧ୍ୟ ହୋଇଥାଉ, କିନ୍ତୁ ପୁରା ଘର ତ ଆମର ଦରକାର ନାହିଁ ନା, କେବଳ 3 ପାଦ ଭୂମି ଦରକାର। ତେଣୁ ସମସ୍ତେ ନିଜ ନିଜର ସମ୍ବନ୍ଧୀମାନଙ୍କ ସହିତ କଥା ହେବା ଉଚିତ। ତେବେ କେହି ନା କେହି ଘର ଦେଇଦେବେ। ଏହିଭଳି ହିଁ ସେଣ୍ଟର ଖୋଲିବାକୁ ହେବ। କେହି କେହି ତ ଭଡ଼ା ମଧ୍ୟ ନେବେ ନାହିଁ। ଆଉ ଯଦିଓ କେହି ଭଡ଼ା ନେଉ ନେଉ ତାଙ୍କୁ ଜ୍ଞାନର ତୀର ଲାଗିଗଲା, ତେବେ ତାହା ମଧ୍ୟ ନେବା ବନ୍ଦ କରିଦେବେ। ଯେଉଁମାନେ ବିଶାଳ ବୁଦ୍ଧି ହୋଇଥିବେ, ସେମାନେ ଏହି ଜ୍ଞାନକୁ ଉଚିତ ମନେକରି ଧାରଣ କରିବେ। ଯେଉଁମାନଙ୍କର ବିଶାଳ ବୁଦ୍ଧି ରହିଛି, ସେମାନଙ୍କୁ ମହାରଥୀ କୁହାଯାଇଥାଏ। ସେମାନେ ତ ଗୋଟିକ ପରେ ଗୋଟିଏ ସେଣ୍ଟର ଖୋଲି ଚାଲିବେ। ପିଲାମାନେ ଜାଣିଛନ୍ତି ଯେ ଆମେମାନେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ଗୁପ୍ତରେ ସ୍ଥାପନ କରୁଛୁ। ଆଉ କେହି ଜାଣିପାରିବେ ନାହିଁ ଯେ କିଭଳି ସ୍ଥାପନ କରୁଛୁ। ବାସ୍, ଏଥିପାଇଁ ତୁମକୁ ପବିତ୍ର ରହିବାକୁ ପଡ଼ିବ। ତେବେ ବାବା କହିଛନ୍ତି ଯେ ମାୟା ତୁମକୁ ଦୁଃଖ ଦେଇଛି, ତେଣୁ ମାୟାକୁ ଛାଡ଼ିଦିଅ। ମାୟାକୁ ଜିତି ତ ଜଗତ ଜିତ ହୁଅ। ଏଠାରେ ମନକୁ ଜିତିବାର କୌଣସି କଥା ହିଁ ନାହିଁ। ମନ ତ ଶାନ୍ତ ସ୍ୱରୂପ ଅଟେ, ଯିଏକି ଶାନ୍ତିଧାମରେ ରହିଥାଏ। ଏଠାରେ ଶରୀର ଥିବାରୁ ଶାନ୍ତ ରହିପାରିବ ନାହିଁ। ତେବେ ଶାନ୍ତିଧାମ ହେଲା ପରମଧାମ। ମଧୁବନରେ ଜ୍ଞାନ ମିଳୁଥିବାରୁ ଚିନ୍ତନ ମଧ୍ୟ ଚାଲୁଅଛି।
ସେଠାରେ ସେଣ୍ଟରକୁ ଆସିଲେ, ଜ୍ଞାନ ଶୁଣିଲେ ଏବଂ ପୁଣି କର୍ମଧନ୍ଦାରେ ଲାଗିଗଲେ। ତେଣୁ ବୁଦ୍ଧିରୁ ସବୁ ଜ୍ଞାନ ବାହାରି ଯାଉଛି। କିନ୍ତୁ ଏହି ମଧୁବନରେ ତାଜା ତାଜା ଜ୍ଞାନ ରହିଥାଏ। ସେଥିପାଇଁ ପିଲାମାନେ ଏଠାକୁ ରିଫ୍ରେଶ୍ ଅର୍ଥାତ୍ ସତେଜ ହେବାକୁ ଆସୁଛନ୍ତି। ଦୁନିଆରେ କାହାରି ବୁଦ୍ଧିରେ ଏକଥା ନାହିଁ ଯେ ଭାରତ ହେଉଛି ପରମାତ୍ମାଙ୍କର ଜନ୍ମସ୍ଥାନ। ଏଠାରେ ଶୁଣିବା ପରେ ତୁମର ନିଶା ରହିଥାଏ ଯେ ମୁଁ ଏହି ଶରୀର ଛାଡ଼ି ଅମର ଲୋକକୁ ଯିବି। ସତ୍ୟଯୁଗରେ ଏ କଥା ହେବ ନାହିଁ ଯେ ଅମୁକ ମରିଗଲା ନା। ଯେତେବେଳେ ପୁରୁଣା ଶରୀର ଛାଡ଼ି ନୂଆ ନେବେ ସେତେବେଳେ ଖୁସି ହେବେ ନା ବାଜା ମଧ୍ୟ ବାଜିବ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଏହି ବେହଦର ଦୁନିଆ ପ୍ରତି ବୈରାଗ୍ୟ ରଖି ଏହାକୁ ବୁଦ୍ଧିରୁ ଭୁଲିବାର ଅଛି। ଏହି ଅବିନାଶୀ ଜ୍ଞାନରତ୍ନକୁ ଧାରଣ କରି ଭବିଷ୍ୟତ ପାଇଁ ଧନବାନ ହେବାର ଅଛି। ଦ୍ୱିତୀୟ ନମ୍ବର, ନୂଆ ଦୁନିଆ ପାଇଁ ବାବା ଯେଉଁ କଥା ସବୁ ଶୁଣାଉଛନ୍ତି ସେଗୁଡ଼ିକୁ ମନେ ରଖିବାକୁ ହେବ। ବାବା କହୁଛନ୍ତି ଏ ନୂଆ ଦୁନିଆ ପାଇଁ ବାବା ସବୁ ଯେଉଁ କଥା ଶୁଣାଉଛନ୍ତି ସେଗୁଡ଼ିକୁ ମନେ ରଖିବାକୁ ହେବ। ବାକି ଯାହା କିଛି ପଢ଼ିଛ ତାକୁ ଭୁଲିଯିବାକୁ ହେବ। ଏହିପରି ବଞ୍ଚି ଥାଉ ଥାଉ ମରିଯିବାକୁ ହେବ। ବରଦାନ ଅଛି, କଲ୍ୟାଣକାରୀ ଯୁଗରେ ନିଜର ତଥା ସମସ୍ତଙ୍କର କଲ୍ୟାଣ ସାଧନ କରୁଥିବା ପ୍ରକୃତିଜିତ ମାୟାଜିତ ହୁଅ। କଲ୍ୟାଣକାରୀ ଯୁଗରେ ନିଜର ତଥା ସମସ୍ତଙ୍କର କଲ୍ୟାଣ ସାଧନ କରୁଥିବା ପ୍ରକୃତିଜିତ ମାୟାଜିତ ହୁଅ। ବିସ୍ତାର ଅଛି, ଏହି କଲ୍ୟାଣକାରୀ ଯୁଗରେ କଲ୍ୟାଣକାରୀ ପିତାଙ୍କ ସହିତ ତୁମେ ପିଲାମାନେ ମଧ୍ୟ କଲ୍ୟାଣକାରୀ ଅଟ। ତୁମେମାନେ ଦାବି କରୁଛ ଯେ ଆମେ ବିଶ୍ୱ ପରିବର୍ତ୍ତକ ଅଟୁ। ଦୁନିଆରେ ଲୋକମାନଙ୍କୁ କେବଳ ବିନାଶ ହିଁ ଦେଖାଯାଉଛି, ସେଥିପାଇଁ ଭାବୁଛନ୍ତି ଏହା ଅକଲ୍ୟାଣର ସମୟ। କିନ୍ତୁ ତୁମମାନଙ୍କର ସମ୍ମୁଖରେ ବିନାଶ ସାଥିରେ ସ୍ଥାପନାର କାର୍ଯ୍ୟ ମଧ୍ୟ ସ୍ପଷ୍ଟ ରୂପରେ ରହିଛି ଏବଂ ମନ ଭିତରେ ଏହି ଶୁଭ ଭାବନା ରହିଛି ଯେ ଏବେ ସମସ୍ତଙ୍କର କଲ୍ୟାଣ ହେଉ। ମନୁଷ୍ୟ ଆତ୍ମାମାନଙ୍କ ସହିତ ପ୍ରକୃତିର ମଧ୍ୟ କଲ୍ୟାଣ କରିବା ବାଲା ହିଁ ପ୍ରକୃତି ଜିତ ମାୟାଜିତ ବୁଲାଇଥାନ୍ତି। ସେମାନଙ୍କ ପାଇଁ ପ୍ରକୃତି ସୁଖଦାୟୀ ହୋଇଯାଇଥାଏ। ସ୍ଲୋଗାନ ଆଜି ବାବାର ଅଛି, ନ୍ୟାରା ପ୍ୟାରା ହୋଇ କର୍ମ କରୁଥିବା ଆତ୍ମାମାନେ ହିଁ ନିଜର ସଂକଳ୍ପ ଉପରେ ଗୋଟିଏ ସେକେଣ୍ଡର ଫୁଲଷ୍ଟପର ବିନ୍ଦୁ ଲଗାଇ ପାରିବେ। ନ୍ୟାରା ପ୍ୟାରା ହୋଇ କର୍ମ କରୁଥିବା ଆତ୍ମାମାନେ ହିଁ ନିଜର ସଂକଳ୍ପ ଉପରେ ଗୋଟିଏ ସେକେଣ୍ଡର ଫୁଲଷ୍ଟପର ବିନ୍ଦୁ ଲଗାଇ ପାରିବେ। ଆଚ୍ଛା, ଓମ୍ ଶାନ୍ତି।